ତାଜମହଲର ରହସ୍ୟମୟ କୋଠରୀ ଖୋଲିବା ନେଇ ଆହ୍ଲାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ କଟୁ ଟିପ୍ପଣୀ କରିଛନ୍ତି। ପିଆଇଏଲ୍ ବା ଜନସ୍ୱାର୍ଥ ମାମଲାର ଦୁରୁପଯୋଗ ହେଉଥିବା କହି କ୍ଷୁବ୍ଧ ହୋଇଛନ୍ତି କୋର୍ଟ। ଆଉ କହିଛନ୍ତି, ଆଜି ତାଜମହଲର ବନ୍ଦ କୋଠରୀ ଖୋଲିବା ପାଇଁ କହୁଛନ୍ତି, କାଲି ଜଜ୍ଙ୍କ ଚାମ୍ବରରେ ପଶିବା ପାଇଁ ପିଆଇଏଲ୍ ଦାଖଲ କରିବେ। ଦୟାକରି ଜନସ୍ୱାର୍ଥ ମାମଲାର ମଜାକ୍ ନ ଉଡ଼ାନ୍ତୁ ବୋଲି କହିଛନ୍ତି କୋର୍ଟ। ଆପଣଙ୍କୁ ଯେଉଁ ବିଷୟରେ ଜଣା ନାହିଁ, ସେ ସମ୍ପର୍କରେ ଅଧିକ ରିସର୍ଚ୍ଚ କରନ୍ତୁ। ଯଦି ଆପଣଙ୍କୁ କୌଣସି ସଂସ୍ଥା ରିସର୍ଚ୍ଚ କରିବାର ସୁଯୋଗ ଦେଉନାହିଁ, ତେବେ ଆମ ପାଖକୁ ଆସନ୍ତୁ ବୋଲି କୋର୍ଟ କହିଛନ୍ତି। ତାଜମହଲ ତଳେ ଯେଉଁ 22ଟି ରହସ୍ୟମୟ କୋଠରୀ ରହିଛି, ତାକୁ ଖୋଲିବା ପାଇଁ ଦୀର୍ଘ ବର୍ଷ ହେଲା ଦାବି ହୋଇଆସୁଛି। 22ଟି କୋଠରୀର କବାଟ ବନ୍ଦ ନେଇ ଐତିହାସିକମାନେ କିଛି କହିପାରୁନାହାନ୍ତି।